ତ ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ଲେଟ୍ ନ କରି ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଜିକା ବ୍ଲଗ୍ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, କେହି ବି ଘରେ ଉଠି ନାହାନ୍ତି। ମୁଁ ଉଠିଛି ଆଉ ମୋ ଭାଉଜ ଆଉ ବାପା ଉଠିଛନ୍ତି ଆଉ ମୋ ମା ଗୁନଗୁନ ଶୋଇଛନ୍ତି, ଦେଖିପାରୁଥିବେ। ମୁଁ ଉଠିଲେ ଗୁନଗୁନ ମୋ ସାଙ୍ଗରେ ସାଙ୍ଗରେ ଉଠି ଆସେ। ତ ଆଜି ମା ଶୋଇଛନ୍ତି କହି ଗୁନଗୁନ ଶୋଇ ରହିଛି। ତ ଚାଲନ୍ତୁ ଆଜିକା ଘର କାମ କ'ଣ କ'ଣ ହେଉଛି ଆଉ ସେଇଗୁଡ଼ା ଦେଖେଇବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଠି ଦେଖନ୍ତୁ, ଭାଉଜ ଉଠିକି ଆମର ଚୁଲିରୁ ପାଉଁଶ କାଢ଼ିକି ଏଇଠି ଛୁଞ୍ଚ ଫୁଞ୍ଚ ଦେବେ, ତ ସବୁ ରେଡ଼ି କରୁଛନ୍ତି। ଆଉ ମାନେ ଦେଖନ୍ତୁ, ବାପା ଆମର ଛେଳି ଫେଳି ସବୁ କାଢ଼ି ସାରିଛନ୍ତି, ମାନେ ଛେଳି ଗୋରୁ ସବୁ କାଢ଼ା ସରିଗଲାଣି, ଦେଖିପାରୁଥିବେ। ତ ରାତି ସାରା ଆମର ବର୍ଷା ହେଉଥିଲା, ତ ଏବେ ଏବେ ସକାଳୁ ଛାଡ଼ି ଯାଇଛି ବର୍ଷା। ତ ଆମ ଗୋରୁ ଛେଳି ସବୁ କାଢ଼ି ଦେଇଛନ୍ତି। ତ ପୁରା ବାହାର ଦେଖିପାରୁଥିବେ, ପୁରା ଓଦା ହେଇଯାଇଛି, ଦେଖନ୍ତୁ ପୁରା ପାଣି। ଆଉ ସେଟା ଜେଠେଇ ଘର ସେପଟେ ଟିକେ ଖାଲି ମଝି ମଝିରେ ଶୁଖିଲା ଅଛି, ନହେଲେ ପୁରା ପାଣି ଆଉ ମେଘୁଆ ମେଘୁଆ ପାଗ। ଆଉ ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ଆଉ ବାପା ଆମର ଛେଳି ଗୋରୁ କାଢ଼ିକି କେପଟେ ଗଲେ, ସେଇ ସେପଟେ ଯାଇଛନ୍ତି। ଆଉ ଆସିଲେ ବାପାକୁ ବି ଦେଖେଇଦେବି। ଆଉ ଦେଖନ୍ତୁ, ମାନେ ଟଣ୍ଟି ଫଣ୍ଟି ବି ବସିଯାଇଛି। ଆଉ ଏତେ ବର୍ଷା, ମାନେ ଡେଲି ବର୍ଷା ହେଉଛି ଆଉ ଟିକେ ବି ଛାଡ଼ବାର ନାହିଁ ବର୍ଷା। ଆଉ ରାତି ସାରା ବର୍ଷା ହେଉଛି। ରାତି ସାରା ବର୍ଷାରେ ମାନେ ଟଣ୍ଟି ଫଣ୍ଟି ବି ବସିଯାଇଛି। ଆଉ ରାତିରେ ବି ଫ୍ୟାନ୍ ଆମର ଲାଗିକି ରହୁଛି, ମାନେ ବହୁତ ଥଣ୍ଡା ବି ଧରିଯାଇଛି। ଆଉ ଆମର ଗୁନଗୁନକୁ ବି ଥଣ୍ଡା, ମୋତେ ବି, ଆମେ ଦୁଇ ଜଣଙ୍କୁ, ମାନେ ଗୁନଗୁନକୁ ଆଉ ମୋତେ ଦୁଇ ଜଣଙ୍କୁ ସାରା ଥଣ୍ଡା ହେଇଯାଇଛି। ତ ଗୁନଗୁନ ପାଇଁ ମେଡ଼ିସିନ ନେଇ ଆସିଛି ଆଉ ମୋର ମେଡ଼ିସିନ ଆଣିନି, ତେଣୁକରି ମୋର ଭଏସଟା ଟିକେ ମୋଟା ଶୁଭାଯାଉଛି। ସକାଳୁ ସକାଳୁ ମୁଁ ମୁଣ୍ଡରେ ଉଢ଼ଣା ଦେଇକି ମା ଘରେ, ମାନେ ମୁଣ୍ଡରେ ଉଢ଼ଣା ଦେଇକି ବ୍ଲଗ୍ ବନାଉଛି, କାହିଁକିନା ରାତି ସାରା ବର୍ଷା ହେଇଥିଲା। ରାତି ସାରା ବର୍ଷା ହେଇଥିବାରୁ ବହୁତ ଥଣ୍ଡା ଲାଗୁଛି। ତ ଏଇଠି ଟିକେ ମୁଣ୍ଡରେ ଉଢ଼ଣା ଦେଲେ ଟିକେ କାନକୁ ମାନେ ହାବା ଫାବା ପଶିବନି, ତେଣୁକରି ମୁଁ ମୁଣ୍ଡରେ ଉଢ଼ଣା ଦେଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଗୋରୁ ଛେଳି ଏଇଠି ସବୁ ବନ୍ଧା ହେଇଛି। ଆଉ ଦେଖିପାରୁଥିବେ ଫୁଲ ଗଛ, ଫୁଲ ଗଛରେ ଆଜି ଫୁଲ କେହି ବି ତୋଳି ନାହାନ୍ତି। ତ ଦେଖନ୍ତୁ, ବାପା ଏଇଠି କ'ଣ କରୁଛନ୍ତି। କି ଗୋଟକ ବାପା? ଆଉ ଏଇଠି ବାପା ବାଡ଼ ଘେରୁଛନ୍ତି। ମାନେ ବାଡ଼ କ'ଣ ପାଇଁ ଘେରୁଛନ୍ତି? ଏଇଟା ବାଡ଼ଟାକୁ ଆମର ଏପଟେ ଠେଲି ଦେଇଛନ୍ତି, ଦେଖିପାରୁଥିବେ। ଏଇଠି ଆମର ମାନେ ଏଇଠି ଡ୍ରେନ୍ ତାଡ଼ା ହେବ, ତ ଏଇଠି ଖାଲ ହେଇଯାଇଛି, ଦେଖନ୍ତୁ ପୁରା ତାଡ଼ି ଦେଇଛନ୍ତି। କାଲି ଆମର 4ଟା 5ଟା ବେଳେ ଏମିତି ତାଡ଼ି ଦେଇଛନ୍ତି। ଯେହେତୁ ଆମର ଦେଖିପାରୁଥିବେ ରାସ୍ତାଟା ତାଡ଼ି ଦେଇଛନ୍ତି, ଡ୍ରେନ୍ ବନାଉଛନ୍ତି, ତ ଏଇଟା ଆମର ଘରଟା ଟିକେ ପାରେଇବା ପାଇଁ ଅସୁବିଧା ହେବ। ତ ଦେଖନ୍ତୁ, ସେଥିପାଇଁ ଟିକେ ଟେନସନ୍, ମାନେ କେମିତି ଗୋରୁ ଛେଳି ପାରେଇବୁ, ସବୁ ଟେନସନ୍ରେ ଅଛୁ। ତ ଦେଖନ୍ତୁ, ପଟା ଫଟା କିଛି ଦେଇନାହାନ୍ତି, ଗୋଟେ ହିଁ ମାନେ ଏମିତି ସିଧା ଗୋଟେ ଛୋଟ ପଟା ଦିଆହେଇଛି, ପାରେଇବା ପାଇଁ ତ ହେଇଯିବ। ତ ଏଇ ଗୋରୁ ଛେଳି ଆମର କେମିତି ପାରେଇକି ଯିବେ ଚରିବା ପାଇଁ, ସେଇଟା ପାଇଁ ଟିକେ ମା ବାପା ସମସ୍ତେ ଦୁଃଖ କରୁଛନ୍ତି। ତ ଗୋରୁ ଛେଳି ଏଠି କେମିତି ପାରେଇବେ, ପୁରା ଟେନସନ୍ ଟେନସନ୍, ମାନେ ଦୁଃଖରେ। ଆଉ ମାନେ ଏଠି ଗୋଟେ ପଟା ଫଟା ପଡ଼ିଥିଲେ ଗୋରୁ ଛେଳି ପାରିବା ପାଇଁ ସୁବିଧା ହେଇଥାନ୍ତା। ତ ଦେଖନ୍ତୁ, ଆମର ଗାଈ ଉପରେ ବନ୍ଧା ହେଇଛି, ସେ ବି ଭାବୁଥିବ ବୋଧେ କେମିତି ପାରେଇକି ଯିମି ଏଇଠି ଚରିବା ପାଇଁ। ତ ଲାଗିଲେ ତ ଏଇଠୁ ପାରେଇକି ଯାଇତେ ହବ ନା ଚରିବା ପାଇଁ, ସେଥିପାଇଁ ପୁରା ମନ ଦୁଃଖରେ ଅଛି ଆମର ଗାଈ। ଦେଖନ୍ତୁ, ସକାଳୁ ସକାଳୁ ଫୁଲ ଆମର ଫୁଟିକି ଅଛି, ମାନେ ଫୁଲ କେହି ବି ଆଜି ତୋଳିବା ପାଇଁ ଆସିନାହାନ୍ତି। ତ ବର୍ଷା ସକାଳୁ ସକାଳୁ ବର୍ଷା ହେଇଥିଲା, ତେଣୁକରି କେହି ବି ଆସିନାହାନ୍ତି ଫୁଲ ତୋଳିବା ପାଇଁ। ଯାହା ବି ହଉ, ଫୁଲ ଯେତେବେଳେ ଦରକାର ହେବ ସମସ୍ତେ ଆସିବେ ଫୁଲ ତୋଳିବା ପାଇଁ। ତ ଫୁଲ ପୁରା ଭରିକି ଅଛି, ଆମର ବି ଫୁଲ ତୋଳା ହେଇନି। ଫୁଲ ତୋଳା ହେଇସାରିଲା ପରେ ଭାଉଜ ଆମର ପୂଜା ପାଠ କରନ୍ତି। ତ କେହି ବି ଆସିନାହାନ୍ତି ଆଜି ଫୁଲ ତୋଳିବା ପାଇଁ, ତ ତେଣୁକରି ଫୁଲ ଆମର ସବୁ ଅଛି, ଦେଖିପାରୁଥିବେ। ଚାଲନ୍ତୁ ଆମର ଘର କାମ ଷ୍ଟାର୍ଟ କରିବା। ଆଉ ଆଜିକା ବ୍ଲଗ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆମର କାମ କିଛି ବି ହେଇନି, ତ ଭାଉଜ ତ କାମରେ ଲାଗି ପଡ଼ିଛନ୍ତି, ମୁଁ ଏଇଠି ବ୍ଲଗ୍ ଭିଡ଼ିଓ ବନେଇବାରେ ଲାଗି ପଡ଼ିଛି। ତ ଚାଲନ୍ତୁ ମୁଁ କିଛି କାମ କରିବି, ତାପରେ କ'ଣ କ'ଣ କାମ ହେଉଛି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଆମର ବାସି କାମ ସରିଗଲା। ବାସି କାମ ସାରିକି ଭାଉଜ ନିଆଁ ଧରିକି ଚାହା କଚାରୁଛନ୍ତି। ତ ଚାହା ପିଆ ଆମର ହେଉଛି। ମା ଚାହା ପିଇକି ଦେଖିପାରୁଥିବେ, କପ୍ ଫପ୍ ସବୁ ରଖାହେଇଛି, ଅଧା ଚାହା ପିଇକି। ଆଉ ଆମର ଗୁଗୁଲି ଆମର ଉଠି ଯାଇଛି ସକାଳୁ ସକାଳୁ। ସିଏ ସକାଳୁ ସକାଳୁ ଉଠିକି ଦାନ୍ତ ନ ଘଷିଲେ କିଛି ଖାଏ ଆମର, ତେଣୁକରି ଦାନ୍ତ ଧରିଛି, ଦେଖିପାରୁଥିବେ ଦାନ୍ତ ଘଷୁଛି ଆମର ଗୁଗୁଲି। ତ ଏଠି ଚାହା ପିଆ ହେଉଛି। ଆଉ ବାପା ଏପଟେ ଦେଖିପାରୁଥିବେ, ବାପା ଆମର ଛେଳିକୁ ଡାଳ ବାନ୍ଧି ଦେଉଛନ୍ତି, ଦେଖିପାରୁଥିବେ। ତ କୋଲଗେଟ୍ ନେଇକି ଆମର ଗୁଗୁଲି ଦାନ୍ତ ଘଷି, ଦାନ୍ତ ଘଷା ସରିଲା ପରେ ସେ ଚା ପିଇବ, ବିସ୍କୁଟ ଖାଇବ। ଆଉ ଆମର ଗୁନଗୁନ ବି ଉଠି ସାରିଛି। ସେ ଉଠିକି ଆମର ରାଜୁ ସହିତ ଯାଇଛି ବୁଲିବା ପାଇଁ ସେ ମୁଣ୍ଡ ଆଡ଼େ।
ତ ଚାଲନ୍ତୁ, ଭାଉଜ କ'ଣ ରୋଷେଇ କରୁଛନ୍ତି ଟିକେ ଦେଖେଇ। ଏଇଠି ଦେଖନ୍ତୁ, ଭାଉଜ ଆମର ଭଜା ଭୁଜି କରୁଛନ୍ତି, ମାନେ କୁନ୍ଦିରି ଆଳୁ ଭଜା ହେଉଛି ଆମର। ଆଉ କଢ଼ା ଫଡ଼ା ଗରମ ହେଇକି ତେଲ ଫେଲ ପକେଇକି ପିଆଜ ଫିଆଜ ସବୁ ପକେଇକି ଆମର ଭଜା ଭୁଜି ଚାଲିଛି। ତ ଭଜା ଭୁଜି ସରିଲା ପରେ ଆଉ କ'ଣ କ'ଣ କାମ ହେବ ସବୁ ଦେଖେଇବୁ। ଆଜି ଆମର କୁନ୍ଦୁରି ଭଜା, କୁନ୍ଦୁରି ଆଳୁ ଭଜା, କୁନ୍ଦୁରି ଆଳୁ ଭଜା ସହିତ ପଖାଳ ବେଲା ପୁରା ଶହେ ଶହେରେ ଉଡ଼ିବ ଆଜି ଆମର। ମେଘୁଆ ମେଘୁଆ ପାଗ କରିଛି। ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧି ତା ଜନ୍ମଦିନରେ ସାର୍ଟ ଉଠିଥିଲା, ଚାରି ପାଞ୍ଚଟା ଉଠିଥିଲା। ତ ସିଏ ସକାଳୁ ସକାଳୁ ଡ୍ରେସ୍ ମାନେ ନୂଆ, ଖାଲି ନୂଆ ଉପରେ ନୂଆ ଡ୍ରେସ୍ ପିନ୍ଧୁଛି, ମାନେ ଲାଜ କରୁଛି ଦେଖ। ଏ ଏ ନୂଆ ଡ୍ରେସ୍ ପିନ୍ଧୁଛୁ ନାଇଁ? ଏଁ, ସକାଳୁ ସକାଳୁ ନୂଆ ଡ୍ରେସ୍। ସେ ତାର ଖାଲି ମୌକା ଏବେ ସକାଳୁ ସକାଳୁ ମାନେ ନୂଆ ଡ୍ରେସ୍ ପିନ୍ଧିବାର ମୌକା। ମାନେ ଯେତିକି ବି ଡ୍ରେସ୍ ଉଠିଛି ସବୁ ଡେଲି ଗୋଟେ ଗୋଟେ ପିନ୍ଧିବ ସେ। ପିନ୍ଧି ସାରିଲା ପରେ ଶାନ୍ତି, ନହେଲେ ତ ରଖେଇଦେବନି। ଖାଲି ପିନ୍ଧିବି ପିନ୍ଧିବି, ନୂଆ ଡ୍ରେସ୍ ପିନ୍ଧିବି, ନୂଆ ଡ୍ରେସ୍ ପିନ୍ଧିବି ନାଇଁ। ଆକୁ ବି ଥଣ୍ଡା ତ ସମସ୍ତଙ୍କୁ। ବର୍ଷା ପାଗ ତ ଜାଣିଥିବେ, ବର୍ଷା ମାନେ ଡେଲି ଡେଲି ବର୍ଷା। ଆଉ ବର୍ଷାର ଆମର ଟାଇମ୍ ଟେବୁଲ୍ ନାହିଁ, ଯେତେବେଳେ ସେତେବେଳେ ବର୍ଷା। ତ ତେଣୁକରି ସମସ୍ତଙ୍କୁ ଥଣ୍ଡା, ମାଆକୁ ବି ଥଣ୍ଡା, ବାପାକୁ ବି ଥଣ୍ଡା, ଭାଉଜକୁ ବି ଥଣ୍ଡା, ମୋତେ ବି ଥଣ୍ଡା, ଗୁନଗୁନକୁ ବି ଥଣ୍ଡା, ସମସ୍ତଙ୍କୁ ଥଣ୍ଡା। ତ ମେଡ଼ିସିନ ଆଣା ହେଇନି, ତେଲ ଫେଲ ମାଲିସ କରିକି ଥଣ୍ଡା କଟେଇ ଦେବୁ ଭାବୁଛୁ। ତ ବେଶୀ ଥଣ୍ଡା ହେଲେ ଆମର ମେଡ଼ିସିନ ଆଣିବା। ତ ତାପରେ ଦେଖନ୍ତୁ କ'ଣ କ'ଣ କାମ ହେଉଛି। ରୋଷେଇବାସ ତ ଚାଲିଛି। ବାପା ଆସିକି ଏଇଠି ପାଣି ପିଉଛନ୍ତି, ଦେଖିପାରୁଥିବେ। ତ ବାପାଙ୍କ ଭାଗରେ ଚାହା ନାହିଁ। ତ ବାପା ଆସ୍ତେ ଆସ୍ତେ ଆମେ ଚାହା ପିଇ ସାରିଛୁ। ତ ବାପା ଟିକେ ଲେଟ୍ କରିଦେଲେ, ତେଣୁକରି ବାପାଙ୍କ ଭାଗରେ ଆଜି ଚାହା ନାହିଁ। ତ ଯାହା ବି ହଉ ମ୍ୟାନେଜ୍, ବାପା ଆଜି ମ୍ୟାନେଜ୍, ଗୋଟେ ଦିନ ପାଇଁ ମ୍ୟାନେଜ୍ କରିଦେବେ। ତ ପାଣି ପିଇକି ମନ ଶାନ୍ତି କରିଦେଲେ। ତ ହେଲେ ବି ଡବଲ ବସା ହେବନି, କାହିଁକି ନା ଭାଉଜ ଆମର ରୋଷେଇ ଷ୍ଟାର୍ଟ କରିସାରିଲେଣି। ଆହୁରି ପୁଣି କଢ଼ା ଓହ୍ଲେଇକି ଚାହା ଏବେ ଜଣଙ୍କ ପାଇଁ ବନେଇବା ନା। ବାପା ମନା କଲେ ଯେ ଚାହା ବନାଉନି କହି। ତ ବାପା ଆମର ପାଣି ପିଇକି ମନ ଶାନ୍ତି କରିଦେଲେ। ତ ଯାହା ବି ହଉ, ଦେଖନ୍ତୁ ଆଜି କ'ଣ କ'ଣ କାମ ହେଉଛି ସବୁ ମୁଁ ଦେଖେଇବି। ତ ଭିଡ଼ିଓ ଆମର ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନା ମା। ଦାନ୍ତ ଘଷୁଛି ଆମର ଗୁଗୁଲି। ଦେଖନ୍ତୁ, ବାବୁଆ ଆସିକି ପହଞ୍ଚି ଯାଇଛି ସକାଳୁ ସକାଳୁ, ମାନେ ସକାଳେ ପହଞ୍ଚି ଯାଇଛି, ଆମର ଗୁଗୁଲିକୁ ଡାକିବା ପାଇଁ ପହଞ୍ଚି ଯାଇଛି। ତାଙ୍କର ସକାଳୁ ଖେଳ, ମାନେ ଖେଳ ବ୍ୟବସାୟ ଆଉ ନାଇଁ, ଖେଳ କରିବ ନାଇଁ, ଖେଳ ଖେଳ ଯିବ। ଦେଖନ୍ତୁ, ବାବୁଆ ପହଞ୍ଚି ଯାଇଛି ଗୁଗୁଲିକୁ ଡାକିବା ପାଇଁ। ତ ଦୁଇ ଜଣ ମିଶିକି ବହୁତ ଖେଳନ୍ତି। ତ ଇଏ ଆସିଛି ଡାକିବା ପାଇଁ ସକାଳୁ ସକାଳୁ। ଖାଇଛୁ? ହାଁ, କି ଖାଇଲୁ? ହେଁ, ଭାତ। ସକାଳୁ ସକାଳୁ ଭାତ ଖାଇଦେଲୁ? ଏ ସେ କହୁଛି ସକାଳୁ ସକାଳୁ ଭାତ ଖାଇକି ସେ ଆସିଛି। ତ ଇଏ ଆମର ଦେଖିପାରୁଥିବେ, ଏଇନା ଦାନ୍ତ ଘଷୁଛି। ଦାନ୍ତ ଘଷି ଖାଇକି ସେମାନେ ଖେଳ ମାନେ ଖେଳତେ ଯିବେ। ତ ବାବୁଆ ପହଞ୍ଚି ଯାଇଛି ଆମର ଗୁଗୁଲିକୁ ଡାକିବା। ପାଠ ପଢ଼ିଛୁ? ପାଠ ପଢ଼ିଛୁ? ପାଠ ପଢ଼ିଛୁ? ଏ ପାଠ ପଢ଼ି ନ ପଢ଼ିଥା, ସକାଳୁ ଖାଇସାରିଲା ଯେ କହୁଛି ପାଠ ପଢ଼ିଛି ନା ନାଇଁ, ହଁ ମାରୁଛି ପାଠ ପଢ଼ିଛି। ଖାଲି ଖେଳ ବ୍ୟବସାୟ, ପାଠ ପାଠ କିଛି ନାହିଁ, ଖାଲି ଖେଳ ଖେଳ। ଆଉ ଜଣେ କହୁଛି ସ୍କୁଲରେ ପାଠ ପଢ଼ିଲୁନି, ଇଏ ଯେମିତି ତାଡ଼ି ପକେଇଛି ପଢ଼ିନି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ପୋଟଳ ଆଳୁ ଝୋଳ ହେବ। ତ ପୋଟଳ ଭଜା ଚାଲିଛି, ଦେଖିପାରୁଥିବେ। ଆମର ପୋଟଳ ବଡ଼ ବଡ଼ ଏମିତି ଲମ୍ବା ଲମ୍ବା କାଟା ହେଇଛି, ଦେଖିପାରୁଥିବେ। ପୋଟଳ ଝୋଳ ହେବ। କୁନ୍ଦୁରି ଭଜା ତ ଆମର ହେଇଯାଇଛି, ଆଳୁ କୁନ୍ଦୁରି ଭଜା। ତ ଏଇ ପୋଟଳ ଆଳୁ ତରକାରୀ ହେଲା ପରେ ଆମର ହେଇଯିବ ସବୁ। ତ ଦେଖିପାରୁଥିବେ, ଏଇଠି ମସଲା ଆମର ଛେଚିକି ରଖା ହେଇଛି। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି, ଖାଲି ଭଜା ହେଲା ମାନେ ଆମର ରେଡ଼ି ହେଇଯିବ। ଆଉ ଜଣେ ଦେଖନ୍ତୁ ସାର୍ଟଟା ଧରିକି କିଏ ହଉଛି, କିଏ ହଉଛି ମା? ହାଇ କଲି ଦିଅ। ଏ କ୍ୟାଲେ ଯାଉଛୁ, କ୍ୟାଲେ ଯାଉଛୁ? ସାଙ୍ଗମାନେ ଦେଖନ୍ତୁ, ପୋଟଳ ଭଜା ହେଇଗଲା। ତ ଆଳୁ ଆମର ସିଝା ହେଇଯାଇଛି, ଆଉ ଇଏ ରହିଲା ବିଲାତି। ମାନେ ଦେଖନ୍ତୁ ସବୁ ହେଇଯାଇଛି, ଖାଲି ଆମର ମସଲା କଷା ହେଲା ମାନେ ଆମର ତରକାରୀ ରେଡ଼ି ହେଇଯିବ। ତ ଚାଲନ୍ତୁ ଫଟାଫଟ ତରକାରୀ କରିନେବା। ସାଙ୍ଗମାନେ ଦେଖନ୍ତୁ, ତେଲ ଢାଳିକି ମୁଁ ମସଲା ପକାଇ ନେଇଛି। ଦେଖିପାରୁଥିବେ, ମସଲା ଆମର ରେଡ଼ି ହେଇଗଲାଣି। ତ ଏଇଠି ଆମର ବିଲାତି ପକା ହେବ ଏବେ। ଦେଖନ୍ତୁ ମୁଁ ବିଲାତି।
ଦେଖନ୍ତୁ, ମସଲା ଆମର ରେଡ଼ି ହେଇକି ମୁଁ ପୋଟଳ ଆଳୁ ସବୁ ପକେଇ ନେଇକି ଆମର କଷା ଚାଲିଛି। ପୋଟଳ ଆଳୁ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ପୋଟଳ ଆଳୁ କଷା ଆମର ହେଇଗଲା। ତ ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ ପୋଟଳ ଆଳୁ କଷା। ତ ଏଇଠି ପାଣି ଢାଳି ନେବା। ତ ପାଣି ଢାଳିକି ଆମର ଝୋଳ ହେବ, ତ ଝୋଳ କରିନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ପାଣି ଢାଳି ନେଇଛି। ତ ଆମର ଝୋଳ ହେବାର ଅଛି, ତ ତେଣୁକରି ପାଣି ଢାଳିକି ଆମର ଝୋଳ ହେଇ ରେଡ଼ି। ତ ଖାଲି ଫୁଟିଲା ମାନେ ହେଇଯିବ। ଆମର ଆଳୁ ପୋଟଳ ସିଝି ଯାଇଛି, ଖାଲି ଝୋଳ ଫୁଟିଲା ମାନେ ରେଡ଼ି ହେଇଯିବ ତରକାରୀ।